ନମସ୍କାର, ଆପଣ ସମସ୍ତଙ୍କୁ ଆମ କିଚେନକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଜିର ରେସିପି ହେଉଛି ପୋଇ ମାଛ ଘାଣ୍ଟ। ଚାଲନ୍ତୁ ପ୍ରସ୍ତୁତ କରିବା।
ଆମେ ଏଠାରେ ଗୋଟେ ବିଡ଼ା ପୋଇ ଶାଗ ନେଇଛେ। ତାକୁ ଆମେ କ'ଣ କରିବା, ପତ୍ର ଆଉ ତାର ଡାଳ ଡେମ୍ଫକୁ ଅଲଗା କରିକି ଭଲ ଭାବେ ଛଡ଼େଇ ନେବା। ତ ଆମେ ଏଠାରେ ଗୋଟେ ମୁଣ୍ଡ ଆଉ କିଛିଟି ପେଟ ପିସ୍କୁ ଭାଙ୍ଗିକି ରଖିଦେଇଛୁ। ଆମ ପେଟ ପିସ୍ରୁ କଣ୍ଟା ଯେଉଁଗୁଡ଼ିକ ବାହାର କରିଦେଇଛି। ତ ଦେଖନ୍ତୁ, ତାପରେ ଆମେ ଏଠି କ'ଣ କରିଛୁ, ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟି ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ନେଇଛି, ଦୁଇଟି ବଡ଼ ବଡ଼ ଟମାଟରକୁ କାଟି ନେଇଛି ଆଉ କଞ୍ଚା ଲଙ୍କା କିଛି ନେଇଛି। ତ ଦେଖନ୍ତୁ, ପରିବାରେ ମୁଁ ନେଇଛି ଆମେ ଯେଉଁ ପୋଇକୁ କାଟି ରଖିଥିଲେ ତାକୁ, ଆଉ କିଛି ଆଳୁ କାଟି ନେଇଛି, କିଛି ସାରୁ କାଟି ନେଇଛି, କଖାରୁ କାଟି ନେଇଛି ଆଉ ମୂଳା କାଟି ନେଇଛି, ଆଉ ପତ୍ରକୁ ଧୋଇକି ଭଲ ଭାବେ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ମୁଁ ଏବେ କଡ଼େଇରେ ତେଲ ବସେଇ ପକେଇକି ଫୁଟଣ ପକେଇ ଲଙ୍କା ପକେଇ ଦେଇଛି। ତ ଏବେ ମୁଁ ସେଇଥିରେ ଯେଉଁ ପିଆଜ ଯେଉଁଗୁଡ଼ିକ କାଟି ରଖିଥିଲି ତାକୁ ପକେଇକି ଭଲ ଭାବେ ଭାଜିଦେବି। ପିଆଜ ଗୁଡ଼ିକ ଭାଜି ହେବାକୁ ଭାଜି ହେଲା ଭିତରେ ମୁଁ ଆଉ ଗୋଟେ କଡ଼େଇରେ କିଛି ତେଲ ନେଇ ସେଇଥିରେ କ'ଣ କରିଛି, ଆମର ଯେଉଁ ପୋଇ ଯାକ ପୋଇ ଡେମ୍ଫ ଯାକ ଥିଲା ମୁଁ ତାକୁ ସେଇଥିରେ ପକେଇ ଦେଇଛି। ତାକୁ ମୁଁ ଭଲ ଭାବେ ପକେଇ ଭାଜିଦେବି। ଏପଟେ ମୋର ପିଆଜ ଭଜା ଚାଲିଛି। ତ ଦୁଇପଟେ ଯେତେବେଳେ ଏପଟେ ପରିବା ଭଜା ହେଇଯିବ, ସେତେବେଳେ ମସଲା ହେଇଯିବ, ତ ମୋତେ ବହୁତ କମ୍ ସମୟ ଲାଗିବ ତରକାରୀଟି ସରିବା ପାଇଁ। ତ ଏବେ ମୋ ପୋଇ ଯାକ ଭାଜି ହେଉଛନ୍ତି। ମୋ ପୋଇ ଭଲ ଭାବେ ଭାଜିଗଲାଣି, ମୁଁ ସେଥିରେ ବାକି ତକ ପରିବା ଯାକ ପକେଇଦେବି। ଦେଖନ୍ତୁ, ମୁଁ ଏଥିରେ କଖାରୁ, ମୂଳା, ବାଇଗଣ, ଆଳୁ, ସାରୁ ଏଭଳି ପରିବା ଯାକ ପକେଇଛି। ତାକୁ ଭଲ ଭାବେ ଆପଣ ଭାଜି ଦିଅନ୍ତୁ। ମୁଁ ଭୁଲରେ ଏଥିରେ ଫୁଟଣ ଟିକେ ପକେଇ ଦେଇଥିଲି, ସେଥିପାଇଁ ଆପଣମାନଙ୍କୁ ଫୁଟଣ ଏଥିରେ ଦେଖାଯାଉଥିବ। ଦେଖନ୍ତୁ, ମୋର ପିଆଜ ଇଆଡ଼େ ଭଲ ଭାବେ ଭାଜି ହେଇଗଲାଣି। ମୁଁ ସେଇଥିରେ ଅଦା ରସୁଣ ପେଷ୍ଟ ପକେଇଦେଲି। ତାକୁ ମୁଁ ଭଲ ଭାବେ ଘାଣ୍ଟି ନେବି। ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ସେଇଥିରେ ମୁଁ କାଟି ରଖିଥିବା ଟମାଟରକୁ ପକେଇଦେବି। କିଛି ସମୟ ଭାଜିଲା ପରେ ମୁଁ ସେଇଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବି। ତାପରେ ସେ ସବୁ ଭଲ ଭାବେ କଷି ହେଇଯାଇଛି। ମୁଁ ସେଇଥିରେ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ କିଛି ଲଙ୍କା ଗୁଣ୍ଡ ରଖିଛି। ମୁଁ ସେକୁ ତା ସେଇ କଷା ମସଲା ଭିତରେ ପକେଇବି। କିଛି ସମୟ ଅପେକ୍ଷା କରିବେ। ଲୁଣ ହଳଦୀ ପକେଇଲାର କିଛି ସମୟ ପରେ ହିଁ ଆପଣ ଏସବୁ ପକାନ୍ତୁ। ହଠାତ୍ ଲୁଣ ହଳଦୀ ପକେଇଲା ପରେ ପକେଇବେନି। ଦେଖନ୍ତୁ, ମୋ ମସଲାଟା କଷି ହେଇଯାଇଛି ଅଲମୋଷ୍ଟ, ତେଲ ଛାଡ଼ିବା ଆରମ୍ଭ ହେଲାଣି। ତାପରେ ମୁଁ ମସଲା ଯାକ ପକଉଛି। ବେଶୀ ଆପଣ ଜିରା ପାଉଡ଼ର ପକେଇବେନି। ଜିରା ପାଉଡ଼ର ପକେଇଲେ କଲର୍ଟା ଆପଣଙ୍କ ବ୍ରାଉନିଶ ଆସିଯିବ। ତ ଆପଣ ଦେଖନ୍ତୁ, ଏବେ ମୁଁ ମସଲାକୁ ଆପଣ ଗୁଣ୍ଡ ମସଲା ପକେଇଲା ପରେ ମୁଁ ମସଲାକୁ ଭଲ ଭାବେ କଷି ନେଉଛି। ମସଲାଟି ଭଲ ଭାବେ କଷି ହେଇଗଲାଣି। ମୁଁ ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ଆଉ ତାକୁ ଆଉ ଥରେ କଷିବି। ମସଲାକୁ ଭଲ ଭାବେ କଷିବେ, ଯେମିତି ଆପଣଙ୍କ ପିଆଜ, ଯେଉଁ ଅଦା ରସୁଣର ଆଉ ଟମାଟରର ସ୍ମେଲଟା ନ ରହିବ। ମସଲା ଭଲକି କଷି ହେଲା ପରେ ଆପଣ ମାନେ ବାସ୍ନା ହେବ, ଆପଣ ସେଥିରୁ ଜାଣିଯିବେ ଯେ ବାସ୍ନା ଆଉ ନାହିଁ, ସେଥିରୁ ଭଲ ବାସ୍ନା ଆସିଲାଣି। ତ ଆପଣ ଦେଖନ୍ତୁ, ଏବେ ଏହା ଭିତରେ ଆମର ପରିବା ଯାକ ଭଲକି ଭାଜି ହେଇଛି। ମୁଁ ସେଇଥିରେ ଯେଉଁ ପୋଇ ପତ୍ରକୁ କାଟିକି ରଖିଥିଲି ତାକୁ ପକେଇକି ଭଲ ଭାବେ ଘାଣ୍ଟି ନେଉଛି। ଦେଖନ୍ତୁ, ଆମର ମସଲା ଖୁବ୍ ସୁନ୍ଦର ଭାବେ କଷି ହେଇଗଲାଣି, ତେଲ ବି ଛାଡ଼ିଦେଲାଣି। ମୁଁ ଆଉ ଟିକେ ସେଇଥିରେ ଭାବୁଛି ପାଣି ଦେଇକି ଟିକେ କଷିଦେଲେ ଭଲ ହେବ, ସେଥିପାଇଁ ମୁଁ ପାଣି ଦେଇକି ଆଉ ଟିକେ କଷି ନେଉଛି। ତ ଏଇଟା ଭଲ ଭାବେ କଷିଛି। ପାଣି ଯେହେତୁ ଦେଇଛି, ସେଇଟା ଗୋଳେଇବା ପାଇଁ ମଧ୍ୟ ସୁବିଧା ହେବ। ମୋର ଯେଉଁ ପରିବା ଯେଉଁ ଭଜାରେ ସେଇଟା ଗୋଳେଇବା ପାଇଁ ସୁବିଧା ହେବ। ତ ମୁଁ ସେଥିପାଇଁ ଟିକେ ସେଥିରେ ଟିକେ ପାଣି ଦେଇଦେଲି। ତ ଏଇଥିରେ ଏବେ ପରିବା ଭଜା ପରିବାରେ ପକେଇକି ଭଲ ଭାବେ ଘାଣ୍ଟି ଦେଉଛି। ଦେଖନ୍ତୁ, ଏବେ ମସଲା ଯାକ ପରିବା ଭିତରେ ଭଲ ଭାବେ ଗୋଳେଇ ହେଇଯାଇଛି। କିଛି ସମୟ କଷିଲା ପରେ ମୁଁ ଏପଟେ କ'ଣ କରିଛି, ଯେଉଁ କଡ଼େଇରେ ମସଲା କରିଥିଲି ସେଥିରେ ଅଳ୍ପ ଟିକେ ପାଣି ଗରମ କରିଦେଇଛି। ତ ମୁଁ ଏଇ ଯେଉଁ ଗରମ ପାଣିକୁ ଆମର ଏ ଯେଉଁ ପରିବା କଷାରେ ଏଇ ଗରମ ପାଣି ହିଁ ୟୁଜ୍ କରିବି, ମୁଁ ଥଣ୍ଡା ପାଣି ଦେବିନି। ତ ଗରମ ପାଣି ୟୁଜ୍ କଲେ ଫ୍ଲେଭରଟା ଭଲ ଭାବେ ଆସିବ। ତ ଏବେ କ'ଣ କରିବି, ସେ ଯେଉଁ ମାଛ ମୁଁ ବାଛିକି ଆଉ ମାନେ ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ସେ ମାଛକୁ ଏଇ ପରିବା କଷାରେ ପକେଇଦେବି। ତ ତାକୁ ଭଲ ଭାବେ ଗୋଳେଇ ନେଇଛି। କିଛି ସମୟ ହେଇଗଲାଣି, ପରିବା ମାଛ ଯାକ ଭଲ ଭାବେ କଷି ହେଇଗଲାଣି। ତ ଆମେ ଏବେ ଆଉ କିଛି ସମୟ ତାକୁ କଷି ନେବା। ତାପରେ ପାଣି ଯେଉଁ ଗରମ ପାଣି କରି ରଖିଥିଲି ସେ ପାଣି ଦେଇଦେବା। ପାଣି ଦେଇ ଆମେ ତାକୁ ଗୋଳାଇକି ଢାଙ୍କିକି କିଛି ସମୟ, ପାଣି ଫୁଟି ଆସିଲାଣି, ଆମେ ଏହାକୁ ଏବେ ଗୋଳେଇ କିଛି ସମୟ ଢାଙ୍କି ରଖିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ପୋଇ ମାଛ ଘାଣ୍ଟ। ବହୁତ କମ୍ ସମୟରେ ଆଉ ବହୁତ କମ୍ ତେଲ ମସଲାରେ ଆମେ ପ୍ରସ୍ତୁତ କରିଛୁ ଗୋଟେ ସ୍ୱାଦିଷ୍ଟ ଘାଣ୍ଟ।
ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।